Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C post, ଯେଉଁଥିରେ ଆମର କମ୍ବାଇନ୍ ଏକ୍ଜାମ୍ କରିବ ବହୁତ ଗୁଡ଼ାଏ ପୋଷ୍ଟକୁ ନେଇକି। ଓକେ, ତ ସେଇ କମ୍ବାଇନ୍ ଏକ୍ଜାମ୍ରେ ଆମର ଯେଉଁ କମ୍ପ୍ୟୁଟର ସେକ୍ସନ୍ ରହୁଛି, କମ୍ପ୍ୟୁଟର ଟୋଟାଲ୍ ଆମର 40 କ୍ୱେଶ୍ଚନ୍ ପଡ଼ିବ, ପାର୍ କ୍ୱେଶ୍ଚନ୍ 1 ମାର୍କ ଲେଖାଏଁ। ଓକେ, ତ ବୁଝିପାରୁଛ? ତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆଲୋଚନା କରିଥିଲି ଏବଂ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ବଛା ବଛା କ୍ୱେଶ୍ଚନ୍ ସେସବୁ ମୁଁ ଛାଡ଼ି ଚାଲିଛି। ତ ଏଇ ଭିଡ଼ିଓରେ ମଧ୍ୟ ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କିଛି ରହିଛି। ଓକେ, ତ ସେଇସବୁ ବର୍ତ୍ତମାନ ଆଲୋଚନା କରିବା ଏବଂ ଆଶା କରୁଛି ମୁଁ ଆପଣ ଇଜିଲି ଏହାକୁ ବୁଝିପାରିବେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲେ? Inventor of WWW is dash. ଯେଉଁ WWW ଯେଉଁ ଇନଭେଣ୍ଟର ଯିଏ ବାହାର କରିଛନ୍ତି, ତାଙ୍କ ନାମ କ'ଣ? ବିଲ୍ ଗେଟ୍ସ, ଲି ଏନ୍ ଫେୟଙ୍ଗ, ଏନ୍ ରେସେଲ୍, ତାପରେ ରହିଛି ଟିମ୍ ବର୍ନର୍ସ ଲି। ତ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଡିରେ ଯେଉଁଟା ରହିଛି ଦେଖନ୍ତୁ, ଟିମ୍ ବର୍ନର୍ସ ଲି। ତ ଏ ହେଉଛନ୍ତି WWWର ଇନଭେଣ୍ଟର, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି। ଦେଖନ୍ତୁ, 2 ନମ୍ବର ରହିଛି ଦେଖନ୍ତୁ, Firewalls are used to protect against. Firewall ଯେଉଁଟା ଆମେ ୟୁଜ୍ କରୁଛୁ, ପ୍ରୋଟେକ୍ଟ ଏଗେନଷ୍ଟ କାହା ବିରୁଦ୍ଧରେ? ଦେଖନ୍ତୁ, virus attack, unauthorized access, data driven attack, ତାପରେ ରହିଛି ଫାୟାର ଆଟାକ୍। ତ କାହା ବିରୁଦ୍ଧରେ ଆମେ ଯେଉଁ ଫାୟାରୱାଲ୍ଟା ୟୁଜ୍ କରୁ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁଟା ରହିଛି ଦେଖନ୍ତୁ, ଅନଅଥରାଇଜ୍ ଆକ୍ସେସ୍, ବୁଝିପାରୁଛନ୍ତି? ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, In a worksheet you can select. ତୁମେ ୱାର୍କସିଟ୍ରେ କ'ଣ କ'ଣ ସିଲେକ୍ଟ କରିପାରିବ? ଏରେ ରହିଛି only rows, only columns, entire worksheet, all of the above. ତ ଏମାନଙ୍କ ଭିତରୁ ୱାର୍କସିଟ୍ ଯେଉଁ ରହିଛି ଆମର, ସେଇଥିରେ ତୁମେ କ'ଣ କ'ଣ ସିଲେକ୍ଟ କରିପାରିବ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଡି ଯେଉଁ ରହିଛି, ଅଲ୍ ଅଫ୍ the above. ଆମେ ୱାର୍କସିଟ୍ରେ କେବଳ ରୋ, କଲମ୍ କି ଏଣ୍ଟାୟାର ୱାର୍କସିଟ୍ଟା ସିଲେକ୍ଟ କରିବାନି, ସବୁ କିଛି, ବୁଝିପାରୁଛନ୍ତି? ସୋ ଡି ଅପସନ୍ଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖ, 4 number, cache memory act between. ଯେଉଁ କେଚ୍ ମେମୋରି ରହିଛି ଆମର, ଡେସ୍କଟପ୍ ହଉ, ଲାପଟପ୍ ହଉ, ମେମୋରି ଆକ୍ଟ ବିଟୱିନ୍ କାହା ମଧ୍ୟରେ ଦେଖନ୍ତୁ ରହିଯିବ? CPU and hard disk, RAM and ROM, CPU and ROM, ତାପରେ ରହିଛି ଦେଖନ୍ତୁ ନନ୍ ଅଫ୍ the above. ତ କେଚ୍ ମେମୋରି ଆକ୍ଟ ବିଟୱିନ୍ କାହା କାହା ମଧ୍ୟରେ ଆକ୍ଟ କରେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଦେଖ ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି ଦେଖନ୍ତୁ, CPU and ROM, ବୁଝିପାରୁଛନ୍ତି? କେଚ୍ ମେମୋରି ଆକ୍ଟ ବିଟୱିନ୍ କାହା ମଧ୍ୟରେ? CPU and ROM ଭିତରେ, ବୁଝିପାରୁଛନ୍ତି? ତାପରେ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, Processor speed of a computer is measure in. ଯେଉଁ ପ୍ରୋସେସର ସ୍ପିଡ୍ କମ୍ପ୍ୟୁଟର କାହା ଦ୍ୱାରା ମେଜର କରାଯାଏ, ସେଇଟା କେତେ ସ୍ପିଡ୍ ଅଛି ବୋଲି processor? Hertz, baud, MIPS, BPS। ତ ଏମାନଙ୍କ ଭିତରୁ କାହା ମଧ୍ୟରେ ସେ କମ୍ପ୍ୟୁଟର ସ୍ପିଡ଼ଟାକୁ ମେଜର କରାଯାଏ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର। ଏଇଟା ହେଇଯିବ ଏରେ ଯେଉଁଟା ରହିଛି ହର୍ଜ, ବୁଝିପାରୁଛନ୍ତି? ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା ପିଲେ, 6 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, Central processing unit is combination of. ଯେଉଁ ରହିଛି central processing unit, CPU, is combination of arithmetic and control unit, control and output unit, control and storage unit, arithmetic logic and input unit. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ଦେଖନ୍ତୁ, ଆରିଥମେଟିକ୍ ଆଣ୍ଡ କଣ୍ଟ୍ରୋଲ ୟୁନିଟ୍। ଏଇଟା ହେଇଯିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କମ୍ବିନେସନ୍, ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲେ, 7 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, The brain of any computer system is. ତ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ଟା କ'ଣ? CPU, memory, control, ALU। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ସିରେ ଯେଉଁଟା ରହିଛି କଣ୍ଟ୍ରୋଲ, 7 ନମ୍ବର ସି, କଣ୍ଟ୍ରୋଲ, ବୁଝିପାରୁଛନ୍ତି? ତ brain of any computer system is ଗୋଟେ କଣ୍ଟ୍ରୋଲ ସେଇଟା, ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, The output quality of a printer is measure by. ଯେଉଁ ଆଉଟପୁଟ୍ କ୍ୱାଲିଟି ଅଫ୍ ପ୍ରିଣ୍ଟରର ସେଇଟାକୁ ମେଜର କରାଯାଏ ତାର କ୍ୱାଲିଟିଟାକୁ କେଉଁଥିରେ? Dot per line, dot per printed per unit time, dot per inch, all of the above. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର ସି।
Dot per inch. ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 9 ନମ୍ବର, GUI stand for. ଏ ଯେଉଁ GUI, ୟାର ଫୁଲ୍ ଫର୍ମ କ'ଣ? Graphical universal interface, graph use interface, graphical unique interface, graphical user interface. ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 9 ନମ୍ବର ଡି ଯେଉଁ ରହିଛି, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, GUI। ବୁଝିପାରୁଛନ୍ତି? ତାପରେ 10 ନମ୍ବର କ୍ୱେଶ୍ଚନ୍ ପିଲା ଯେଉଁ ରହିଛି ଦେଖନ୍ତୁ, Fortran is not use for. ଯେଉଁ ଅପସନ୍ ରହିଛି drawing picture, carrying out mathematics, computation. ତ ଏମାନଙ୍କ ଭିତରୁ ଫୋରଟ୍ରାନ୍ଟା କେଉଁଥିରେ ୟୁଜ୍ ହୁଏ ନାହିଁ? ତ ଅପସନ୍ ଦେଖନ୍ତୁ, ଓନ୍ଲି ୱାନ୍, ଓନ୍ଲି ଟୁ, ତାପରେ ରହିଛି ବୋଥ୍ ୱାନ୍ ଆଣ୍ଡ ଟୁ। ତ କେଉଁଥିରେ ୟୁଜ୍ ହୁଏ ନାହିଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 10 ନମ୍ବର ଏଇଟା ହେଇଯିବ ସି ଯେଉଁ ରହିଛି ଦେଖନ୍ତୁ, ବୋଥ୍ ୱାନ୍ ଆଣ୍ଡ ଟୁରେ ୟୁଜ୍ ହୁଏ ନାହିଁ। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 11 ନମ୍ବର ଯେଉଁ ରହିଛି ଦେଖନ୍ତୁ, the computer that process both analog and digital is called. ଯେଉଁ କମ୍ପ୍ୟୁଟର ପ୍ରୋସେସ୍ କରେ ବୋଥ୍ ଆନାଲଗ୍ ଏବଂ ଡିଜିଟାଲ, ସେଇଟା କ'ଣ କୁହାଯାଏ? Hybrid computer, mainframe computer, digital computer, analog computer. ସେଇଟା କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ନମ୍ବର 1 ଯେଉଁଟା ରହିଛି ଏରେ, ହାଇବ୍ରିଡ୍ କମ୍ପ୍ୟୁଟର, ଯେଉଁଟା ବୋଥ୍ ପ୍ରୋସେସ୍ କରେ ଆନାଲଗ୍ ଏବଂ ଡିଜିଟାଲ, ସେଇଟାକୁ ହାଇବ୍ରିଡ୍ କୁହାଯାଏ। ବୁଝିପାରୁଛନ୍ତି? 12 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଏ ମଡେମ୍ ଡ୍ୟାସ୍। ମଡେମଟା ଗୋଟେ କ'ଣ? ତ ଦେଖନ୍ତୁ, ଅପସନ୍ ଯେଉଁ ରହିଛି, translate analog signal from a computer into digital signals that can travel along conventional telephone line. ବିରେ ରହିଛି translate digital signal from a computer into analog signals that can travel along conventional telephone lines. ସିରେ ରହିଛି modulates digital signal from a computer, modulates signal in analog telephone line. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଦେଖନ୍ତୁ, ତାପରେ ମୁଁ ବୁଝେଇଦେବି। 12 ନମ୍ବର ବିରେ ଯେଉଁଟା ରହିଛି ଦେଖନ୍ତୁ, translate digital signal from a computer into analog signal that can travel along conventional telephone lines. ତ ଏଇଟା ହେଉଛି ମଡେମଟା କ'ଣ ଗୋଟେ କମ୍ପ୍ୟୁଟରକୁ ଗୋଟେ ସିଗ୍ନାଲ ପ୍ରୋଭାଇଡ଼ କରେ। ବୁଝିପାରିଲ? ତ ନେକ୍ସଟ ଦେଖିବା ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, what is binary electronic sequence calculator, ଯେଉଁଟା BESK, created in 1953? ଯେଉଁ 1953ରେ ଯେଉଁ କାଲକୁଲେଟର ଯେଉଁ କ୍ରିଏଟ୍ ହେଇଥିଲା ଆମର ବାଇନାରୀ ଇଲେକ୍ଟ୍ରୋନିକ୍ ସିକ୍ୱେନ୍ସ କାଲକୁଲେଟର, ସେଇଟା ଗୋଟିଏ କ'ଣ? ଦେଖନ୍ତୁ, electronic computer, analogues computer, digital computer, a bankers calculator. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 13 ନମ୍ବର ଏଇଟା ହେଇଯିବ ଏରେ ଯେଉଁ ରହିଛି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର, ପୁରାପୁରି ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 14 ନମ୍ବର ଯେଉଁ ରହିଛି ଦେଖନ୍ତୁ, dash is the maximum amount of data that can be store on a storage medium. ଏମାନଙ୍କ ଭିତରୁ କେଉଁଟା ଗୋଟେ maximum amount of data that can be store on a storage medium? ଦେଖନ୍ତୁ, ଅପସନ୍ ରହିଛି magnetic storage, optical storage, solid state storage, storage capacity. ତ କେଉଁଟା ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 14 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ ଯେଉଁ ରହିଛି, storage capacity is the maximum amount of data that can be store. ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, who is the father of email? ତ ଇମେଲର ଫାଦର କିଏ? ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 15 ନମ୍ବର ବି ଦେଖନ୍ତୁ ଯେଉଁ ରହିଛି, ରେ ଟମଲିନସନ୍, ରେ ଟମଲିନସନ୍। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 16 ନମ୍ବର ଯେଉଁ ରହିଛି, pressing F8 key for three times select. ଯେତେବେଳେ ଆମେ ପ୍ରେସିଂ କରୁ F8 କି ଯେଉଁ ରହିଛି ଥ୍ରୀ ଟାଇମ୍ସ ସିଲେକ୍ଟ, ତ କେଉଁଟାକୁ? ଦେଖନ୍ତୁ, a sentence, a word, a document, a paragraph. ତ କେଉଁଟା ୟୁଜ୍ କରିଥାଉ ଏଇଠି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 16 ନମ୍ବର ଏଇଟା ହେଇଯିବ ଏରେ ଦେଖନ୍ତୁ, ଏ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେଉଁ ରହିଛି ଦେଖନ୍ତୁ, the digital computer was develop primarily in. ଯେଉଁ ଡିଜିଟାଲ କମ୍ପ୍ୟୁଟର ତାକୁ ଡେଭଲପ୍ କରାହେଇଥିଲା ପ୍ରାଇମେରିଲି ପ୍ରଥମତଃ କେଉଁଠି? ଦେଖନ୍ତୁ, USA, UK, Russia, Japan. ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର ଯେଉଁ ରହିଛି ଏରେ, ୟୁଏସ୍ଏରେ। ବୁଝିପାରୁଛନ୍ତି? ତାପରେ ଦେଖିବା ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, a Program which helps create written documents and lets you go back and make correction as necessary. ଯେଉଁ ଗୋଟିଏ ପ୍ରୋଗ୍ରାମ ଆମକୁ ହେଲ୍ପ କରେ କ୍ରିଏଟ୍ ରିଟିନ୍ ଡକୁମେଣ୍ଟ, ତା ସହିତ go back, make correction, correction ମଧ୍ୟ କରିପାରିବା ବ୍ୟାକ୍କୁ ଯାଇକି, ଏଜ୍ ନେସେସରି, ଆମ ସୁଇଟେବୁଲ୍ ଅନୁସାରେ, ତ ସେଇଟା କ'ଣ କୁହାଯାଏ? Spreadsheet, personal writer, word printer, word processor. ତ କ'ଣ ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ଡିରେ ଯେଉଁଟା ରହିଛି ଦେଖନ୍ତୁ, ୱାର୍ଡ଼ ପ୍ରୋସେସର, ଏଇଟା ପୁରାପୁରି ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, what symbol is used to enter number as text? ତ କେଉଁ ସିମ୍ବଲଟା ଆମେ ସାଧାରଣତଃ ୟୁଜ୍ କରିଥାଉ? ଦେଖନ୍ତୁ, ଯେଉଁ ରହିଛି ଏଇଟା ଫାର୍ଷ୍ଟ ଦେଖନ୍ତୁ, ସେକେଣ୍ଡ ଦେଖନ୍ତୁ, ଥାର୍ଡ଼ ରହିଛି, ଫୋର୍ଥ ରହିଛି। ଯେଉଁ ଦେଖନ୍ତୁ ଅପସନ୍ ନମ୍ବର ସବୁ ଦେଇଛି। ତ କେଉଁ ସିମ୍ବଲଟା ଆମେ ୟୁଜ୍ କରିଥାଉ କେଉଁଥିପାଇଁ ନା ଏଣ୍ଟର ନମ୍ବର ଏଜ୍ ଟେକ୍ସଟ ପାଇଁ। ତ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଏଇଠି 19 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ସି ଦେଖନ୍ତୁ। ତ ଦେଖିପାରୁଛନ୍ତି, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି। ତ ଏଇ ସିମ୍ବଲଟା ଆମେ ୟୁଜ୍ କରିଥାଉ କେଉଁଥିପାଇଁ? ଏଣ୍ଟର ନମ୍ବର ଏଜ୍ ଟେକ୍ସଟ। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ ଯେଉଁ ରହିଛି 20 number question, which key on a Windows keyboard set to full screen mode in most browser? ତ ଆମେ ଏଇ ଭିତରୁ କେଉଁ କିଟାକୁ ଆମେ ୟୁଜ୍ କରିଥାଉ ସାଧାରଣତଃ ଅଧିକାଂଶ ୱିଣ୍ଡୋଜରେ? ବୁଝିପାରୁଛନ୍ତି ନା? ତ କେଉଁଥିପାଇଁ ନା ଫୁଲ୍ ସ୍କ୍ରିନ୍ ମୋଡ଼୍ କରିବା ପାଇଁ। ତ କେଉଁ କିଟାକୁ ୟୁଜ୍ କରିଥାଉ ଅଧିକାଂଶ ବ୍ରାଉଜର ଆମର ଯେଉଁ ୱିଣ୍ଡୋଜରେ ରହିଛି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ଯେଉଁ ରହିଛି F1, F10, F11, F12। ତ ଏଇଟା ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି ଯେଉଁ ରହିଛି, F11ଟାକୁ ସାଧାରଣତଃ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଏଇ କିଟାକୁ ଆମେ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ତ ପିଲାମାନେ, ଆଜିକା ପାଇଁ କେବଳ 20 କ୍ୱେଶ୍ଚନ୍ ଥିଲା। ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଯେଉଁମାନେ ବି ଏଇ PDF ସବୁ ଯେଉଁ ସବୁ ଆଲୋଚନା କଲୁ ବର୍ତ୍ତମାନ 20ଟି କ୍ୱେଶ୍ଚନ୍ ଚାହୁଁଛନ୍ତି, ତ ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ ଆମର ଦେଖିବେ, ଏଇ ଭିଡ଼ିଓର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ। ସେଇଠି ମଧ୍ୟ ଆପଣ ଯାଇକି ଏଇସବୁ PDFକୁ ଡାଉନଲୋଡ଼୍ କରିପାରିବେ। ଆଇଦର ଆମ ଏବାଉଟ୍ ସେକ୍ସନକୁ ଯିବେ, ସେଇଠି ଯେଉଁ ରହିଛି ଆମର ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଆପଣ ଜଏନ୍ କରିଯିବେ। ସେଇଠି ଆପଣଙ୍କୁ ଏଇସବୁ PDF ମିଳିଯିବ। ଓକେ, ତ କିଛି ଅସୁବିଧା ନାହିଁ। ତା ସହିତ ଆମର ଏଇ ଚ୍ୟାନେଲରେ ଦେଖିବେ ପ୍ଲେଲିଷ୍ଟରେ ଅଛି, ଓଡ଼ିଆ ଏବଂ ଜିକେର କ୍ୱେଶ୍ଚନ୍ ମଧ୍ୟ ଛଡ଼ା ହେଉଛି। ସେସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଚାହିଁଲେ ମଧ୍ୟ ତାହାକୁ ପଢ଼ିପାରିବେ। ଓକେ, ତ thank you. ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ।